ନମସ୍କାର, ଜୟ ଜଗନ୍ନାଥ। Welcome to my new YouTube channel Bindu Lifestyle. ଆଜି ନବରାତ୍ରିର ନବମୀ ଦିନ, ତ ଆପଣମାନଙ୍କୁ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ଆଜିଠୁ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି, ତ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଦାଣ୍ଡିଆ ଯିବାର ପ୍ଲାନିଂ ଅଛି, ଆଉ ଦାଣ୍ଡିଆ ଯିବାଠାରୁ ନେଇକି କ'ଣ କ'ଣ ଦାଣ୍ଡିଆରେ ଆମେ କଲୁ, କେମିତି ମସ୍ତି କଲୁ, ତାପରେ କାଲି ମୋ ହଜବେଣ୍ଡଙ୍କ ବର୍ଥଡ଼େ ବି ଅଛି, କେମିତି କ'ଣ ସେଲିବ୍ରେସନ୍ ହେଉଛି, ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ରେଡ଼ି ଦାଣ୍ଡିଆ ଖେଳିବାକୁ ଯିବା ପାଇଁ ମୁଁ ଆଉ ମୋ ବାବୁ। ଖେଳିବା ପାଇଁ ଚାଲିଲୁ। ଆମ ସାଙ୍ଗରେ ଆମ ବର୍ଷା ଅଛନ୍ତି, ସିଏ ବି ସାଙ୍ଗରେ ଦାଣ୍ଡିଆ ଖେଳିବା ପାଇଁ ଯାଉଛନ୍ତି। ସେ ଆମକୁ କହୁଛନ୍ତି କି ସେଠି ମା ବସିଥିଲେ, ଦର୍ଶନ କରିକି କାହିଁ ଆସିଲନି? ମୁଁ କହିଲି ଆମେ ପଳେଇ ଆସିଲେ ତ ଯିବା, କାଲି ଦର୍ଶନ କରିବା ପାଇଁ ଯିବା। ଏଠି ଆମେ ଆମ ଜାଗାରେ ପହଞ୍ଚି ଯାଇଛୁ ଦାଣ୍ଡିଆ ଖେଳିବା ପାଇଁ। ବାହାରେ ୱେଟ୍ କରିଛୁ ପାସ୍ ପାଇଁ। ଆଉ ମୁଁ କହୁଛି କି ମୋତେ ବ୍ଲଗ୍ ବନେଇବା ପାଇଁ କହୁଛ, ଆଉ ବ୍ଲଗ୍ ବନେଇଲା ବେଳକୁ ହସି ଦେଉଛ। ଏବେ ଏମିତି କଥା ହେଉଛୁ। କଥା ସରିଲା ପରେ ଯିବା, ଭିତରକୁ ଯିବା। ଆଉ ବହୁତ ଏକ୍ସାଇଟେଡ଼୍ ସେତେବେଳେ ମୁଁ ଥିଲି କି ଦାଣ୍ଡିଆ ଖେଳିବି। ଦେଖନ୍ତୁ, ମୋତେ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ମୁଁ ବହୁତ ଗରବା ରଥ। ଆମେମାନେ ଯାଇଥିଲୁ କଳିଙ୍ଗ ଷ୍ଟାଡ଼ିୟମରେ ଦାଣ୍ଡିଆ ଖେଳିବା ପାଇଁ। ଖେଳ ସରିଲା ପରେ ଆମେ ଯେହେତୁ VIP pass କରିଥିଲୁ, ତ ଆମକୁ ଦୁଇଟା ଫୁଡ଼୍ କାର୍ଟ ଦେଇଥିଲା, ଯେଉଁଥିରେ ଆମର ବିରିୟାନୀ ଥିଲା, ଗୋଟେ ମକଟେଲ୍ ଥିଲା। ମକଟେଲ୍ ଆମେମାନେ ପିଇ ଦେଇଥିଲୁ। ଆଉ ଏବେ ଦୁଇ ଜଣ ବିରିୟାନୀ ଖାଉଛନ୍ତି। ଯେହେତୁ ମୁଁ ନବରାତ୍ରି କରୁଥିଲି, ତ ମୁଁ କିଛି ଖାଉନଥିଲି ବାହାରେ। ଆଉ ସେମାନେ ଏବେ ବିରିୟାନୀ ଖାଉଛନ୍ତି। ଖାଇସାରିଲା ପରେ ଆଉ ଟିକେ ଦେଖିବା, ମସ୍ତି ଫସ୍ତି କରେ, ନହେଲେ ପଳେଇବୁ। ଆଉ ଦେଖନ୍ତୁ ଏବେ କେତେ କ୍ରାଉଡ଼ ଅଛନ୍ତି।
बजाना का
ଏନ୍ଜୟ। ଦାଣ୍ଡିଆ ଖେଳ ସରିଲା, ଏବେ ଫାଇନାଲି ଆମେମାନେ ଘରକୁ ଚାଲିଲୁ। ଚାଲନ୍ତୁ ଯିବା, ତାପରେ ଦେଖିବା କ'ଣ ହେଉଛି। ଫୁଲ୍ ଟାୟାର୍ଡ଼। ଆସିଲା ବେଳେ ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଥିଲା, କେତେ ସୁନ୍ଦର ଦେଖାଯାଉଥିଲୁ। ଆଉ ଯେତେବେଳେ ସରିଗଲା ତ କ'ଣ ଦେଖାଯାଉଛି ଦେଖନ୍ତୁ ଆଗ। କେମିତି ଆଜି ଲାଗିଲା ଦାଣ୍ଡିଆ ଖେଳ? ବାବୁ କହୁଛନ୍ତି କି ହଁ, ବହୁତ ବଢ଼ିଆ ଲାଗିଲା। ଆଉ କାଲି ମୋ ବାବୁଙ୍କର ବର୍ଥଡ଼େ, ଦେନ୍ ରାତି 12ଟାରେ କ'ଣ surprise. Happy birthday, happy birthday, my dear husband, sweet husband, God bless you. ହେଲା।
ବର୍ଥଡ଼େ ସେଲିବ୍ରେସନ୍ ଆଜି ପାଇଁ ଏତିକି।